ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତେବେ ଆପଣମାନେ ନିଜ ନାଁ କହିଦିଅନ୍ତୁ ଆଗେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ପ୍ରିୟଙ୍କା ଷଢ଼ଙ୍ଗୀ, ଭୁବନେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସୋନଲକ୍ଷ୍ମୀ ନାୟକ, ମୁଁ ହାଇଦ୍ରାବାଦରୁ ଆସିଛି।
ନମସ୍କାର, ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର, ମୁଁ ତାଳଚେରରୁ ଆସିଛି।
ଖୁବ୍ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ନିଜ ନାମ ସହିତ ନିଜ ପରିଚୟ ପ୍ରଦାନ କରିବା ପାଇଁ। ଏବଂ ଏବେ ସମୟ ହେଇଯାଇଛି ଆପଣଙ୍କର ଟାସ୍କର ଟାଇମ୍। ଏବଂ ସମୟର ଯେତେବେଳେ କଥା କହି ଚାଲେ ନା, ସେତେବେଳେ ଟାସ୍କ ବି ଟିକେ ହାର୍ଡ଼ରୁ ହାର୍ଡ଼ର ହେଇକି ଚାଲେ। କିନ୍ତୁ ଆମେ ଆପଣଙ୍କ ପାଇଁ ଗୋଟେ ବହୁତ ଇଜି ଟାସ୍କ ରଖିଛୁ, ସେଟା ହେଉଛି ଆଇରନିଂ ଆଉ ତାକୁ ଫୋଲ୍ଡିଂର। ତେବେ ଯିବା ଆମେ ଦେଖିବା କି ଆମ ଭାଉଜମାନେ କେତେ ବଢ଼ିଆ ସେ ଆଇରନ୍ କରୁଛନ୍ତି ଆଉ ତାକୁ ବଢ଼ିଆ ସେ ଫୋଲ୍ଡ କରିକି ଆମ ଜଜେସ୍କୁ ଦେଖେଇ ପାରୁଛନ୍ତି। ତେବେ ଆମ ଭାଉଜମାନଙ୍କୁ ଟାସ୍କ ମିଳିଛି କି ଡ୍ରେସ୍ ଆଇରନ୍ କରିବେ, ତାକୁ ଭଲସେ ଫୋଲ୍ଡ କରିବେ। ତାଙ୍କୁ ମିଳିବ 3 ମିନିଟ୍ର ସମୟ ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ
ଆଉ ଆପଣଙ୍କ ପାଖରେ ରହିଲା 2 ମିନିଟ୍। ଜଲ୍ଦି ଫଟାଫଟ ଆଇରନ୍ କରନ୍ତୁ, ତାପରେ ତାକୁ ଫୋଲ୍ଡ କରିବେ।
ଲେଖୁ ଲେଖୁ ଲେଖିଦେଲି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନ ଦେଖିଲେ ନାଇଁ ଏତିକିରେ ଖୁସି, ଅଛୁ ମୋର ପାଖାପାଖି, ଅଛୁ ମୋର ପାଖାପାଖି।
ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖି
ଆପଣଙ୍କ ପାଖରେ ଆଉ ରହିଲା ମାତ୍ର ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଇରନିଂ ଆଣ୍ଡ ଫୋଲ୍ଡିଂ ଦୁଇଟା ଯାକ।
ଲେଖୁ ଲେଖୁ ଲେଖିଦେଲି।
ଆଉ ରହିଲା ଆପଣଙ୍କ ପାଖରେ 30 ସେକେଣ୍ଡ। ହାତ ଫୁର୍ତ୍ତି କରନ୍ତୁ ଜଲ୍ଦି।
କେମିତି ଗପ ଲେଖିଲେ ସରୁନି, କେତେ କଥା ଅଛି ବାକି।
Countdown starts 10, 9, 8, 7, 6, 5, 4, 3, 2, 1 and stop. Okay, so ironing and folding ସରିଯାଇଛି। ଏବେ ଜଜେସ୍ ତ ଦେଖେଇଛନ୍ତି କିଏ କେତୋଟି ଆଇରନିଂ କରିଛନ୍ତି, ସାମ୍ନାରେ ଥୋଇ ଦିଅନ୍ତୁ। ଆମେ ପ୍ରଥମେ ଯିବା ସୁଇଟିଙ୍କ ପାଖକୁ। ସୁଇଟି,
ସୁନ୍ଦର ଭାବରେ ଆଇରନ୍ କଲେ ଆପଣ। ଗୋଟେ ଜିନ୍ସ କରିଦେଇଛନ୍ତି, ଗୋଟେ ଟି ସାର୍ଟ କରିଦେଇଛନ୍ତି ନା ସାର୍ଟଟା ସେଟା?
T shirt.
ଆଜ୍ଞା।
ବଢ଼ିଆ ସେ ଆଇରନ୍ କରିଛନ୍ତି।
Thank you ma'am.
ଆଉ କ'ଣ କହିବି, ଅଳ୍ପ ସମୟ ତ ଅଛି, ତ ଅଳ୍ପ ସମୟ ଭିତରେ ଯାହା ଯେମିତି ଆଇରନ୍ ହେଇପାରିଛି ଆପଣ କରିଛନ୍ତି।
ଆଜ୍ଞା।
ଦେଖିବା ନେକ୍ସଟ କ'ଣ ହେଉଛି।
ଓକେ, ପୁପି ଭାଇ।
ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ଆମର ପ୍ରଜ୍ଞା ମ୍ୟାଡ଼ାମ୍, ଆଉ ସେଇଟା ବି ଜିନ୍ସ ବୋଧେ, ବ୍ଲାକ୍ କଲର୍ର ଜିନ୍ସ ନା ପ୍ୟାଣ୍ଟ?
ଜିନ୍ସଟା।
ଜିନ୍ସଟା ସେଇଟା, ହଁ ଜିନ୍ସ। ସହଜରେ କ'ଣ ହୁଏ କି ଆମେମାନେ ଜିନ୍ସକୁ ନର୍ମାଲି କରୁନା,
ଆଜ୍ଞା।
ଆଜ୍ଞା।
ଆଇରନ୍ କରୁନା। ଆପଣ ସ୍ମାର୍ଟ ପ୍ଲେ କଲେ, ଟିକେ ଟିକେ ଏମିତି କରି ଫୋଲ୍ଡ କରେ।
ଆଜ୍ଞା।
ସେଇଟା ମେନଲି ତାର।
କେହି କ'ଣ ଶାଢ଼ୀ ଧରୁଛନ୍ତି? କେହି ଶାଢ଼ୀ ଧରୁନାହାନ୍ତି, ସବୁ ଏମିତିଆ ସବୁ
ଆଜ୍ଞା।
ହଁ,
ଧରୁଛନ୍ତି।
Thank you.
ସିଏ କ'ଣ କଲେ, ଟି ସାର୍ଟ ବି ନର୍ମାଲି ଆମେ ଆଇରନ୍ କରୁନା, କାରଣ ଆଇରନ୍ କରିଦେଲେ ଟି ସାର୍ଟର ସେ କ୍ୱାଲିଟିଟା ପଳାଏ, ମାନେ ସେ ଯୋଉ ତାର ଗୋଟେ
ଆଜ୍ଞା। ଆଜ୍ଞା।
ଟେକ୍ସଚରଟା।
ଫ୍ରେଶନେସଟା, ପ୍ରେସରଟା ପଳାଏ।
ଆଜ୍ଞା। ଆଜ୍ଞା।
ଆପଣ ତାପରେ ଟି ସାର୍ଟଟା ଆଣିଲେ ଆଣ୍ଡ ସିମିଲାର ୱେରେ ଆପଣ ଜିନ୍ସରେ ଅଧିକା ସମୟ, ତାପରେ ଜିନ୍ସକୁ ଯେତେବେଳେ ଆମେ ଫୋଲ୍ଡ କରିଦେଉ, ତା ଉପରେ ଆଇରନ୍ କଲେ କ'ଣ ହେବ ନା, ଯେତେବେଳେ ଖୋଲିକି ପିନ୍ଧିବେ ଏଇଠି ଗୋଟେ ଗାର ରହିବ, ସେ ଆଇରନ୍ର ଫୋଲ୍ଡଟା
ଆଜ୍ଞା।
ଯୋଉଟା ଆପଣ କରିଥିଲେ।
ରହିବ ଯୋଉଟା ଆପଣ କଲେ।
ହଁ,
ଆଜ୍ଞା।
ଯେହେତୁ ମୁଁ ଯୋଉ ସ୍କୁଲରୁ ଆସିଛି,
ସାର୍, ନର୍ମାଲି ତ ତାର ୱେ ହେଉଛି ତାର କଟିଂ ଯେଉଁ ଥାଏ ସେଇଟା ଜଏଣ୍ଟ କରିକି ହିଁ ଆଇରନ୍ ହୁଏ।
ନାଇଁ, ସେଇଟା ଆପଣ ପ୍ରଥମେ ଯୋଉଟା କଲେ ଦିପଟ ଫୋଲ୍ଡ ପ୍ୟାଣ୍ଟଟାକୁ କଲେ ସବୁ ସେଇଟା ଠିକ୍ ଅଛି ସିଧା।
ଆଜ୍ଞା। ଆଜ୍ଞା।
ଯେତେବେଳେ ତାକୁ ଆମେ ଫୋଲ୍ଡ କରିଦେଉଛେ, ଯେତେବେଳେ ତା ଉପରେ ଯଦି ଆପଣ ଦେବେ, ସେ ଯୋଉ ଜାଗାରୁ ଫୋଲ୍ଡ ହେଇଛି ସେଇଠି ଗୋଟେ ଦାଗ ହେଇଯିବ ନା।
ଆଜ୍ଞା। ତାର ତରତରରେ ଗୋଟେ ଲାଇନ୍ ପଡ଼ିଯାଇଥିଲା ତ ତାପରେ ଦେଇଥିଲି।
ଆଚ୍ଛା, ଫୋଲ୍ଡ କରିକି ଏନିୱେ, ଆଉ ସାର୍ଟଟା ହେଇପାରିଲାନି।
ଓହୋ, ଗୋଟେ ଲାଇନ୍ ପଡ଼ିଯାଇଥିଲା। ହଁ,
ବଟ୍ କୋଉଠି ନା କୋଉଠି ମୁଁ ଆଙ୍କୁ କହିବି ଯେ ସିଏ ଆଉ କୁଆଡ଼େ ଅନେଇଲେ ନାହିଁ। ପ୍ରିୟଙ୍କା ମ୍ୟାଡ଼ାମ୍ ନିଟଲି ଗୋଟିଏ ସାର୍ଟ ପ୍ରପରଲି, ଆମେ ଯେତେବେଳେ ହଠାତ୍ ଦେଖିଲୁ ତିନିଟା, ତାପରେ ତାଙ୍କର ଦେଖିଲା ବେଳକୁ ସେ ପୁରା ଲାଗି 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 ସେ ପୁରା ୟୁଟିଲାଇଜ୍ କରି ଗୋଟେ ସାର୍ଟକୁ ଏମିତି ଟିକେ ଦେଖେଇଲେ, ଟିକେ ଖାଲି ଯଦି ଟେକିକି, ହଁ, thank you, ବହୁତ ବଢ଼ିଆ। ସୋ ଏଇଟା ତ overall it was nice and ମୋତେ ମଜା ଆସିଲା ଆକ୍ଚୁଆଲି ଆପଣମାନଙ୍କୁ ଅବଜର୍ଭ କରିକିରି ଦେଖିକିରି ବହୁତ ବଢ଼ିଆ ଲାଗିଲା।
ତେବେ ବହୁତ ସ୍ମାର୍ଟ ୱେରେ ଆମ ତିନି ଜଣ ଭାଉଜମାନେ ବଢ଼ିଆ ସେ ଆନ୍ସର୍ ଦେଲେ। ତେବେ ଏବେ ସମୟ ହେଇଯାଇଛି ଆମର ପରଫର୍ମାନ୍ସ ରାଉଣ୍ଡକୁ ଯିବାର ଏବଂ ପରଫର୍ମାନ୍ସରେ ଆମେ ଦେଖିବା ଆମ ତିନି ଜଣ ଭାଉଜ କେମିତିକା ପରଫର୍ମ କରୁଛନ୍ତି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ତେବେ ବହୁତ ବଢ଼ିଆ ଡାନ୍ସ କଲେ ତିନି ଜଣ, ବହୁତ ବଢ଼ିଆ ଲାଗିଲା। ଯିବା ଆମେ ଆମ ଜଜେସ୍ଙ୍କ ପାଖକୁ, ଦେଖିବା କି ଆପଣଙ୍କ ଡାନ୍ସରେ ସତରେ ଇମ୍ପ୍ରେସ୍ ହେଲେ, କାହିଁକିନା ଏଲିମିନେସନ୍ ରାଉଣ୍ଡରେ ଜଣାପଡ଼ିବ କି ଆପଣ ତିନି ଜଣଙ୍କ ଭିତରୁ କିଏ ଯାଉଛନ୍ତି ଆମର ଗାଲା ରାଉଣ୍ଡକୁ, ଅର୍ ଏଲ୍ସ ଆପଣ ଏଇଠୁ ହିଁ ଆମକୁ ବିଦାୟ ନେଇକି ପଳେଇବେ। ଯିବା ଆମେ ସ୍ମିତା ଆପାଙ୍କ ପାଖକୁ।
ପ୍ରଜ୍ଞା ମ୍ୟାଡ଼ାମ୍, ଆପଣ ଚେଷ୍ଟା କଲେ ବହୁତ ବଢ଼ିଆ କରିବା ପାଇଁ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଚଳିବ, Effort ଦେଇଛନ୍ତି କିନ୍ତୁ ଆପଣ।
ଆଜ୍ଞା ma'am.
Thanks lot for that.
Thank you ma'am. Thank you ma'am.
Priyanka madam ଆଉ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ବହୁତ ହି ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣ ଆମକୁ ଏଣ୍ଟରଟେନ୍ କଲେ। ଆପଣଙ୍କ ଭିତରେ ସେ ସ୍ପାର୍କ ବି ଦେଖିବାକୁ ଆମେ ପାଉଛୁ। ଆମେ ତିନି ଜଣ ଡିସାଇଡ଼୍ କଲୁ ଆପଣ ଦୁଇ ଜଣଙ୍କୁ ଆମେ ନେବାକୁ ଚାହୁଁଛୁ ଆଗକୁ।
Thank you ma'am.
Thank you ma'am.
Ma'am, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋ ହଜବେଣ୍ଡ କହିଥିଲେ ଯଦି ତୁ ହବୁ ତାହେଲେ ଘରକୁ ଆସିବୁ, ଯଦି ନ ହବୁ ତାହେଲେ ମୁଁ ହାଇଦ୍ରାବାଦ ଟିକେଟ୍ କରିବି, ସେଇଠୁ ଯିବୁ।
ଆଚ୍ଛା, ଏବେ କେମିତି ଲାଗୁଛି କୁହନ୍ତୁ? ସିଏ ପୁରା
ଫିଲ୍ ତ ବହୁତ ଭଲ ଆସିଛି। ଶାଶୁ ବି ଫୋନ୍ କରିଥିଲେ, କହିଲେ କ'ଣ ସେଠି ହେଉଛି ନା କିଛି ହଉନି।
ମୋତେ ବଢ଼ିଆ ଲାଗିଲା। ଗୋଟେ ଜିନିଷ, ଆପଣ ତିନି ଜଣଙ୍କର ଷ୍ଟେପ୍ରେ ମୋର କାହିଁ ଗୋଟେ ପର୍ସନାଲ ରିଲେସନ୍ ଅଛି, ଏଇ ଗୀତ ମୋ ସିନେମା ଗୀତ, ମାନେ ମୁଁ ଏଇ ସିନେମାରେ ନଥିଲି, ବଟ୍ ଏ ଯେଉଁ ଗୋଲାପି ଗୋଲାପି ଆସିଲେ ସମସ୍ତଙ୍କର ଗୋଟିଏ ଷ୍ଟେପ୍ ଚାଲି ଆସେ, ଗୋଲାପି ଗୋଲାପି।
ଅଟୋମେଟିକଲି ହେଇଯାଏ।
ସେଇଟା ସିନେମାରେ ନଥିଲା, ଏଇଟା ଆମେ କ୍ରିଏଟ୍ କରିଥିଲୁ। ଗୋଟେ ରିଆଲିଟି ଶୋ ପ୍ରମୋସନ୍ ଷ୍ଟାର୍ଟ, ଆମେ ସିନେମା ଦେଖିନାହୁଁ। ମାନେ ଏଇଠୁ ମୁଁ କହୁଛି ଯେ ଟେଲିଭିଜନ କେତେ ପାୱାରଫୁଲ୍।
ଷ୍ଟାର୍ଟ ହେଇଥିଲା।
ଗୋଟେ ରିଆଲିଟି ରିଲିଜ ହବାର ଥିଲା।
ରିଲିଜ ହେବାର ଥିଲା ମୁଭି।
ଆମର ଗୋଟେ ରିଆଲିଟି ଶୋ ଚାଲିଥିଲା, ମୁଁ ଥିଲି, ଅନ୍ୟ ମୋର କିଛି କଲିଗ୍ସ ଥିଲେ, ଆଉ ଆମେ ଏଇ ଗୀତ କଣ୍ଟିନ୍ୟୁଅସଲି ପ୍ରମୋସନ ପାଇଁ ବାଜିବ, ଆମେ କିଛି ଜାଣିନୁ। ଗୋଲାପି ଗୋଲାପି କରି କରି ବର୍ତ୍ତମାନ ମାନିଆ ହେଇଛି, ଯେତେବେଳେ ଗୋଲାପି ବାଜିଲେ ସମସ୍ତେ ଗୋଲାପି ଗୋଲାପି।
ଗୋଟେ
ଆଣ୍ଡ I feel କି ଓକେ, ଆମେ କ୍ରିଏଟ୍ କରିଥିଲୁ। ତ ମୁଁ ତିନି ଜଣଙ୍କୁ, ଖାଲି ଆପଣଙ୍କୁ ନୁହଁ, ଏଇଠି ମୁଁ ଇଭେନ୍ ଆକୁ ବି ଦେଖିଲି, ସୁଇଟି ବି କରୁଥିଲେ, ତ that was fun. Thank you, sorry.
Thank you sir, thank you ma'am.
ଆପଣ ଦୁଇ ଜଣ ଆସନ୍ତୁ କାଇଣ୍ଡଲି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।